ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଯାହାକି ଏଇ ଯେଉଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯେଉଁ ଶିବନାରାୟଣପୁର ଗାଁ ଅଛି, ଇଏ ପନିପରିବା ପାଇଁ ପ୍ରସିଦ୍ଧି ଲାଭ କରିଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯେଉଁ ଲାଗି ରହିଲା, ଅନେକ ଚାଷୀଙ୍କର ଚାଷ ପୁରା ଉଜୁଡ଼ି ଯାଇଛି। ଯାହା ଯେଉଁ ଚାଷ କରିଥିଲେ, ପନିପରିବା ଚାଷ ସବୁ ଯେଉଁ କରିଥିଲେ, କିଏ ଭେଣ୍ଡି, କିଏ ପୋଟଳ, କିଏ ଲଙ୍କା, କିଏ ବାଇଗଣ, ଏମିତି ସମସ୍ତ ଚାଷ ବର୍ତ୍ତମାନ ଉଜୁଡ଼ି ଯାଇଛି। ଯାହାକୁ ନେଇ ଚାଷୀମାନେ ଦୁଶ୍ଚିନ୍ତାରେ ଅଛନ୍ତି। କ'ଣ କରିବେ, ଆଗକୁ କେମିତି ଚାଷ କରିବେ? ଯେଉଁ ଧାର କରିକି ଯେଉଁ ଚାଷ କରିଥିଲେ, ଯେଉଁ କ୍ଷତି ହେଲା, କିଏ ତାକୁ ଭରଣା କରିବ? ଏ ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଶିବନାରାୟଣପୁର ଗାଁର ଚାଷୀ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କ'ଣ କରିଥିଲେ? ଆପଣ ନାଁଟା କ'ଣ?
ମୋ ନାଁଟା ହେଉଛି ପ୍ରଦ୍ୟୁମ୍ନ ବେହେରା, ମୋତେ ଡାକନ୍ତି ପାଣା ପାଣି। ଆମ ଘର ଶିବନାରାୟଣପୁର। ଆଉ ବହୁତ ଚାଷ କରିଥିଲି, ବାଇଗଣ କରିଥିଲି 20 ଡିସିମିଲି, ପୋଟଳ କରିଥିଲି 10 ଡିସିମିଲି, ଭେଣ୍ଡି ବି 10 ଡିସିମିଲି କରିଥିଲି ଆଜ୍ଞା। ମୁଁ କର୍ଜ କରିକିନି ବହୁତ ଚାଷ କରିଥିଲି। ଏଇଟା ସବୁ ବର୍ଷା, ଲଘୁଚାପ ବର୍ଷାରେ ସବୁ ଆଗରେ ବୁଜୁଡ଼ିଗଲା। ମନ ଭାରି ଦୁଃଖ। ମୁଁ କର୍ଜ ଆଣି ଗରିବ ଲୋକ, ଭାରି କଷ୍ଟ ମୋର ହେଉଛି। ଏହା ସମସ୍ତଙ୍କର ଯାଇଛି, ମୋର ବି ସେଇ ସାଙ୍ଗରେ ପଳେଇଲା। ଆଉ କ'ଣ ଟିକେ ସମାଧାନ କରନ୍ତୁ, ସରକାରକୁ ଅନୁରୋଧ କରୁଛୁ, ଯାହା ଗୋଟେ ସମାଧାନ କରନ୍ତୁ। ମୋର ତ ସବୁ ଗଲା ଆଗରେ, ନଷ୍ଟ ହେଇଗଲା। 40 ଡିସିମିଲି ବିଲ ସବୁ ଫଳୁଥିଲା, ଏବେ ଭଲ ଫଳୁଥିଲା, କିନ୍ତୁ ଆଉ ନାହିଁ, ସବୁ ନଷ୍ଟ ହେଇଗଲା ଆଉ ବେକାର ହେଇଗଲା ସବୁ। ଆଉ
ଯାହା ସେ କହୁଥିଲେ ଯେ ଯେଉଁ ପନିପରିବା ଚାଷ କରିଥିଲେ, ଯାହା ଭଲ ଅମଳ ମଧ୍ୟ ହେଉଥିଲା, ବର୍ତ୍ତମାନ ସମୟରେ ଯେଉଁ ଅମଳ ସମୟରେ ହିଁ ପନିପରିବା ଯେଉଁ ନଷ୍ଟ ହେଇଗଲା ଏବଂ ସରକାର ତାଙ୍କ ଦୁଃଖ ବୁଝନ୍ତୁ ବୋଲି ଯାହା ସେ କହୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଅଛନ୍ତି କି ଚାଷୀ, କ'ଣ କରିବେ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆନନ୍ଦଚନ୍ଦ୍ର ଜେନା। ମୋ ଘର ଶିବନାରାୟଣପୁର। ମୁଁ ଏହା ଭେଣ୍ଡି ସବୁ ଭେଣ୍ଡି ଲଗେଇଥିଲି। ଜଷ୍ଟ 4 ପତ୍ରୀ 6 ପତ୍ରୀ ଗଛ ହେଇଥିଲା। ସେଗୁଡ଼ା ମଞ୍ଜି ଆଜ୍ଞା ଯେଉଁ ରେଟ୍ ଅଛି 600, 700, 100 ଗ୍ରାମ ରହୁଛି। ସେ ଦୁଇ ପଟେ ମଞ୍ଜି ଲଗେଇଥିଲି, ସିଏ ନଷ୍ଟ ହେଲା। ଝୁଡ଼ଙ୍ଗ ମଧ୍ୟ ନଷ୍ଟ ହେଲା। ଖୋସଳା ଶାଗ ଉପାଡ଼ିବାକୁ ମଧ୍ୟ ମୋର ହେଇଥିଲା, ସେ ଆଜ୍ଞା ନଷ୍ଟ ହେଲା। ଏମିତି ଟିକିଏ ଲଘୁ ଟିକିଏ ବର୍ଷା ହେଲେ ଆମର ଦେଖିଲା ବେଳକୁ ପାଣି ହେଇଯାଉଛି। ତେଣୁ କରିକି ଆମର ଗାଁରେ କେମିତି ଆମର ସେଇ କେନାଲ ରାସ୍ତାଟା ଏମିତି କରାଯିବ, ଯେମିତିକି ଆମର ନାଳଟା ତଡ଼ାଯିବ, ଯେମିତିକି ସବୁ ସମାଧାନ ବାଟ ହେବ। ଆଜି ସରକାର ଆସିବ, ଆମକୁ ଚୁଡ଼ା ଚାଉଳ ମୁଠେ ଦେଇ ଦେଇକି, ଚୁଡ଼ା ମୁଠେ ଦେଇଦେବ କି କଦଳୀଟେ ଦେଇଦେବ, ସେଟାରେ ପେଟ ପୁରିବନି। ଯେମିତି ଆମର ନାଳଟା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ରହିବ, ପାଣି ଆମର ପଳେଇଯିବ, ବର୍ଷା ହେଲେ ପାଣିଟା ଗଡ଼ିକି ପଳେଇଯିବ। ସେଥିପାଇଁ ଟିକେ ସରକାର ଦୃଷ୍ଟି ରଖିକି ଯଦି କଲେ ଆମେ ଚାଷୀମାନେ ସବୁ ଉପକାର ହେବୁ। ମଧ୍ୟ ଆମେ ଦେଖିଲା ଲୋନ୍ ଫୋନ୍ ଆଣିକି ଯେତିକି ଯାହା କରିଥିଲୁ, ବର୍ତ୍ତମାନ ମୁଣ୍ଡରେ ଚିନ୍ତା, କେମିତି ଆମେ କ'ଣ କରିବୁ? କାରଣ ଆମ ସବୁ ନଷ୍ଟ ହେଇଗଲା ବର୍ଷା, ଏ ଲଘୁଚାପ ବର୍ଷାରେ ଆମର ସବୁ ନଷ୍ଟ ହେଇଗଲା।
ଆମ ପାଖରେ ଅଛନ୍ତି ଆଉ ଚାଷୀ, ତାଙ୍କୁ ମଧ୍ୟ ପଚାରିବା, ସେ ମଧ୍ୟ କ'ଣ କହୁଛନ୍ତି, ସେ ଚାଷ କ'ଣ ହେଇଛି, କ'ଣ କ୍ଷତି କ'ଣ?
ମୋ ନାଁ ବଳରାମ ମିଶ୍ର। ମୁଁ ବି କରିଥିଲି ପୋଟଳ 20 ଡିସିମିଲି ଏବଂ ବାଇଗଣ 20 ଡିସିମିଲି କରିଥିଲି। ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ 3 ଦିନ କାଳ ବର୍ଷା ହେଇ ପାଣି ପୁରା ବୁଡ଼ିକି ରହିଲା। ସବୁ ପୋଟଳ କ'ଣ, ଭେଣ୍ଡି କ'ଣ, ଜହ୍ନି କ'ଣ, କାକୁଡ଼ି କ'ଣ, ଯାହା ବି ଆମେ ସବୁ ଲଗେଇଥିଲୁ ଲୋନ୍ ଫୋନ୍ କରିକି, ସବୁ ପଚିଯାଇଛି। ଆଉ କୌଣସି ଉତ୍ପାଦନ କରିକି ତାକୁ ମାର୍କେଟକୁ ନେଇପାରିବୁ ନାହିଁ, କାରଣ ସେ ସବୁ ପଚି ସଢ଼ି ଗଲାଣି। ତେଣୁକରି ଏତିକି କହୁଛି, ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଏ ବିଷୟରେ କିଛି ତଦନ୍ତ କରି ଆମକୁ କିଛି ସହାୟତା କଲେ ଆମେ ଉପକୃତ ହୁଅନ୍ତୁ।
ଯାହା ସେ କହୁଛନ୍ତି, ତାଙ୍କର ଭେଣ୍ଡି, କାକୁଡ଼ି, ପୋଟଳ, ଅନେକ ପନିପରିବା ନଷ୍ଟ ହେଇଯାଇଛି। ଆଉ ତେଣୁ ସରକାର ତୁରନ୍ତ ଅନୁଧ୍ୟାନ କରି କିଛି ସହାୟତା ତାଙ୍କୁ ଦିଅନ୍ତୁ। ଆମ ପାଖରେ ଅଛନ୍ତି ଆଉ ଜଣେ ମାଉସୀ, ତାଙ୍କୁ ପଚାରିବା। କ'ଣ କହିବେ ମାଉସୀ?
ମୁଁ 20 ଡିସିମିଲି ପୋଟଳ ଚାଷ କରିଥିନୁ, କର୍ଜ ମର୍ଜ କରିକି ଆଣିକି ଲଗେଇଥିନୁ, ଆଉ ସେଇଟା ସବୁ ବୁଡ଼ି ଯାଇକି ହେଲା। ଲଙ୍କା ଚାଷ କରିଥିନୁ, ଆଉ ସେମିତି ମାନେ 10 ଡିସିମିଲି ଖଣ୍ଡେ, ଆଉ ସେ ସବୁ ସେମିତି ନଷ୍ଟ ହେଇଯାଇଛି। ଆଉ ଶାଗ ବୁଣିଥିନୁ 20 ଡିସିମିଲି ଖଣ୍ଡେ, ଆଉ ସେ ସବୁ ଗଜା ହେଇଯାଇଥିଲା, ଆଉ ସିଏ ସବୁ ନଷ୍ଟ ହେଇଗଲା। ଆଉ ଆମେ ସେମିତି କର୍ଜ ମର୍ଜ କରିକି ଆଣିଥିନୁ, ଆଉ ସେମିତି କ'ଣ କରିବୁ, ଆମେ ମୁଣ୍ଡ ହାତ ଦେଇ ବସିଛୁ, ଆଉ କ'ଣ କରିବେ ଆଜ୍ଞା?
ଯାହା ସେ କହୁଛନ୍ତି ଯେ ଅନେକ ଧାର କରଜ କରି ଯେଉଁ ଚାଷ କରିଥିଲେ, ଚାଷ ସବୁ ନଷ୍ଟ ହେଇଯାଇଛି। ତେଣୁ ଯେଉଁ ଲୋନ୍ ମଧ୍ୟ ଯେଉଁ କରିଥିଲେ, ସେମାନେ ଆଉ ଲୋନ୍ ଶୁଝିପାରିବେ କି ନାହିଁ, ସେଥିପାଇଁ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ସରକାର ସେମାନଙ୍କ ଦୁଃଖ ବୁଝନ୍ତୁ ଏବଂ ତୁରନ୍ତ ଅନୁଧ୍ୟାନ କରିକି ସେମାନଙ୍କୁ, ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରୁଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।